କାର୍ ଇଞ୍ଜିନରୁ ନାଗ ସାପ ଉଦ୍ଧାର। ଯାଜପୁର ଜିଲ୍ଲାର ବରୁହା ରକେଇ ବଜାର ପୃଷ୍ଟିସାହିର ଦିଲ୍ଲୀପ ପୃଷ୍ଟିଙ୍କ କାର୍ ଇଞ୍ଜିନରେ ସାପ ଥିବା ଦେଖି ସ୍ନେକ୍ ହେଲ୍ପଲାଇନକୁ ଜଣାଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି କାର ବନେଟ ଖୋଲି ଇଞ୍ଜିନ ଉପରୁ ଏକ ୫ ଫୁଟ ଲମ୍ବର ନାଗ ସାପକୁ ଉଦ୍ଧାର କରିଛନ୍ତି। ସାପଟିକୁ ଗାଁଠାରୁ ଦୂରରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି।
ଗାଡ଼ିଟି ଆମେ ବାହାର କରିବା ସମୟରେ ତ ଦେଖିଲୁ ଗୋଟେ ସାପଟେ ଗାଡ଼ିରେ, ଯାହାକୁ ଆମେ ସ୍ନେକ୍ ହେଲ୍ପଲାଇନକୁ କଲ୍ କରିଥିଲୁ। ସେ ଆସିଥିଲେ, ଗାଡ଼ିରୁ ସାପଟିକୁ ଉଦ୍ଧାର କରିଥିଲେ।
ରାତି 10:30 ବେଳେ ତାଙ୍କର ଏକ ପିକଅପ୍ ଗାଡ଼ି କୁଆଡ଼େ କାମରେ ବାହାରୁଥିବା ସମୟରେ ସେ ଇଞ୍ଜିନ୍ ଭିତରେ ଗୋଟେ ନାଗ ସାପ ଗର୍ଜନ କରୁଥିଲା ଏବଂ ସେ ଲୋକ ଆମକୁ ଫୋନ୍ କରିଥିଲେ। ଆମେ ଯାଇ ଦେଖିଲୁ ସାପଟି ଗୋଟେ ବଡ଼ ଗୋଖର ସାପ ତାଙ୍କ ଗାଡ଼ିର ଇଞ୍ଜିନ୍ ଭିତରେ ଗୁଡ଼େଇ ଅଛି। ବହୁତ ଚେଷ୍ଟା କରିକି ସାପଟିକୁ ଉଦ୍ଧାର କଲୁ।